ଓଡ଼ିଶା ପର୍ବ ଉଦ୍ଯାପନୀ ଉତ୍ସବରେ ସାମିଲ ହେଲେ ମୋଦି। ରାଜ୍ୟର ପର୍ବପର୍ବାଣୀ, ସାହିତ୍ୟ, ସଂସ୍କୃତିର କଲେ ପ୍ରଶଂସା। ଭାରତର ସ୍ୱାଧୀନତା ପାଇଁ ପାଇକଙ୍କ ଅବଦାନକୁ ମନେ ପକାଇ କହିଲେ, ଋଣ ଶୁଝି ପାରିବନି ଦେଶ। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମଞ୍ଚ ଉପରୁ ପୂର୍ବ ସରକାରଙ୍କୁ ମୋହନଙ୍କ ଟାର୍ଗେଟ। ମିଶନ ଶକ୍ତି ଓ ଚାଷୀଙ୍କୁ ବୋନସ ପ୍ରସଙ୍ଗ ଉଠାଇ ବର୍ଷିଲେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଜିତିବା ପରେ ଉତ୍ସାହିତ ବିଜେଡି। ଆଞ୍ଚଳିକ ଦଳଙ୍କ ଦବଦବା ଦେଖି 2029ରେ ଫେରିବା ନେଇ ନେତା ପୁଣି ଦମ୍ଭ ଦେଖାଇଲେ। ପାଲଟା ପ୍ରଶ୍ନ କରି କଟାକ୍ଷ କଲେ ବରିଷ୍ଠ ନେତା ଅମର ଶତପଥୀ। ଅଶାନ୍ତ ଯାଜପୁର, ଜଗିଛନ୍ତି ଫୋର୍ସ। ଫେରାର ଶତାଧିକ ଅଭିଯୁକ୍ତ, ବାନ୍ଧିବାକୁ ସ୍ୱତନ୍ତ୍ର ଟିମ୍ କରି ଖୋଜୁଛି ପୋଲିସ। ଏପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର୍ସ, ଜବରଦଖଲ କରି ଦୋକାନୀଙ୍କୁ ଦେଇଛନ୍ତି ଦଲାଲ। କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କ ଚେତାବନୀ। ସେପଟେ ନିର୍ବାଚନର 6 ମାସ ପରେ ବି ବିଧାୟକଙ୍କୁ ମିଳୁନି ଘର। ଓଡ଼ିଶାରେ ମାଳମାଳ ବାଂଲାଦେଶୀ ସୁନ୍ଦରୀ ଯୁବତୀ, ଦଲାଲ ଆଣି ଚଳାଉଛନ୍ତି ସେକ୍ସ ରାକେଟ୍। ସେପଟେ କଟକ ଶ୍ରୀକେରୁଆ ଅଞ୍ଚଳରୁ ଦଲାଲ ଦମ୍ପତିଙ୍କୁ ଉଠାଇ ନେଲା ମଧୁପାଟଣା ପୋଲିସ, କହିଲେ ଗଡଫାଦର ନା। ହଟିବ ଉଚ୍ଚଶିକ୍ଷାରେ ଅଚଳାବସ୍ଥା, ଅଧ୍ୟାପକ ନିଯୁକ୍ତି ପାଇଁ ଫିଟିଲା ବାଟ। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ପରେ ବଢ଼ିଲା ଆଶା। ଏବଂ ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ହେଲେ ସବୁଠୁ ମହଙ୍ଗା ଖେଳାଳି। ରେକର୍ଡ 27 କୋଟି ଟଙ୍କାରେ କିଣିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ଶ୍ରେୟସକୁ 26 କୋଟି 75 ଲକ୍ଷରେ ନେଲା ପଞ୍ଜାବ। 18 କୋଟିରେ ଅର୍ଶଦୀପକୁ ରଖିଲା ପଞ୍ଜାବ।